ଆସୁଛି ବାତ୍ୟା ୟାସ୍, ଘଣ୍ଟା ପ୍ରତି 12 କିମି। ଅତି ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟାସ୍। ଘଣ୍ଟା ପ୍ରତି 12 କିମି ବେଗରେ ସ୍ଥଳଭାଗର ନିକଟତର ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ବାତ୍ୟା ୟାସ୍ ପ୍ରଭାବ। ଏହା ପାରାଦୀପଠାରୁ 90 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନର ବେଗ, ତା ସାଙ୍ଗକୁ ଚାରିଆଡ଼େ ପାଣି ଦେଖି ଲୋକଙ୍କ ମନରେ ଭୟ ବଢ଼ିଛି। ତେବେ ଏହି ମଧ୍ୟରେ ଏସ୍ଆରସି ପ୍ରଦୀପ ଜେନା ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ସାମାନ୍ୟ ବିଳମ୍ବ ହେବ ବୋଲି କହିଛନ୍ତି। ପୂର୍ବରୁ ଭୋର 5ଟାରୁ 6ଟା ମଧ୍ୟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଥିଲେ। ହେଲେ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦିନ 10ଟାରୁ 11ଟା ମଧ୍ୟରେ ଆରମ୍ଭ ହେବ ବୋଲି କହିଛନ୍ତି। ପୂର୍ବରୁ ପବନର ସର୍ବାଧିକ 150 କିମି ରହିବ ବୋଲି କୁହାଯାଉଥିଲା। ହେଲେ ଏହା 130ରୁ 140 ରହିବାର ସମ୍ଭାବନା ରହିଛି। ପବନର ବେଗ କମ୍ ହେବାର ସମ୍ଭାବନା ଥିଲେ ମଧ୍ୟ ପ୍ରବଳ ବର୍ଷା ହେବ।